ମା ତାରିଣୀଙ୍କ ବାର୍ଷିକ ପଦେ ଅଧେ ଡାକି ଆମ ଆଗାମୀ ପଥରେ ଆଗେଇ ଯିବା। ତାହେଲେ କେମିତି ଡାକିବା?
ମାଙ୍କୁ ସେଇ ଚୈତାଳି ମାଧ୍ୟମରେ ପଦେ ଡାକି ଆଗକୁ ଯିବା। ଜୟ ମା ତାରିଣୀ ଘଟଗାଁ।
ଚାରୋଟି।
ଚାରୋଟି।
ହଁ।
ପ୍ରଥମ ଆସିବ କୋଉ ଯୁଗ?
ପ୍ରଥମ ଯୁଗ କଣ? କଣ? ସତିଆ। କାଇଁ ମିଛ ସେଗୁଡ଼ା ସତିଆ ଯୁଗ।
ସତ୍ୟଯୁଗରେ କଣ ହେଇଛି? ତାହେଲେ ସତ୍ୟଯୁଗ।
ତାପରେ ଆଇଲା କୋଉ ଯୁଗ?
ଆଉ ସତୀ ଏଇଟା ମତେ ଆଗ
ତମର ସବୁ କେମିତି କଣ ଲେଖା ହେଇଛି? ପୁରା ଦ୍ୱାପର।
ସତ୍ୟ ବାବା, ତାପରେ ଆଇଲା ତ୍ରେତୟା ଯୁଗରେ କଣ ହେଇଛି? ଭାଇ, ସେ ସତ୍ୟ ତ୍ରେତୟା ବାବା, ତାପରେ ଆଇଲା କୋଉ ଯୁଗ?
ଦ୍ୱିପହର ଯୁଗ।
ଜେଜେ ଲେଖିଥିଲା।
ଆଉ
ଦ୍ୱାପର ଯୁଗ କଣ ହେଇଛି? ଦ୍ୱାପର ଯୁଗରେ କଂସ ମନ୍ଦିରରେ। ଭାଇ, ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାପରେ ଆଇଲା କୋଉ ଯୁଗ?
ବଉଳ ଆଜି ଗୋଟେ ଶାଖା, ଆଜି ସଂକ୍ରାନ୍ତି, ଆଉ ସେଇଥିପାଇଁ ଆଜି ସତ୍ୟ, ତ୍ରେତୟା, ଦ୍ୱାପର କଲା ଯୁଗ କଣ ଧର୍ମ କଣ?
କବି କାଟି କାଟି ଆସି ଜଣେ କବି ହେଇପାରିଛନ୍ତି। ସିଏ ଯାହା କହିବ ମିଛ କଥା କହିବେ କଣ? କିଛି ନାଇଁ, ମୁଁ।
ଆରେ ନାଇଁ, ହେଲା ସତ୍ୟ ତ୍ରେତୟା ଦ୍ୱାପର ପରେ ଆଇଲା କଳି ଯୁଗରେ କଣ ହେଇଛି? ଆରେ
ବଉଳ, ମାଙ୍କୁ ଡାକିଲେ ବାପାଙ୍କୁ ଡାକିବା କାହିଁକି? ମାଙ୍କୁ ଡାକିଲେ ତେବେ ସେ ପୁତ୍ର ଠିକ ଅଛି। ବଉଳ, ମାଙ୍କୁ ଡାକିବା ଯେ ଆମ ଗ୍ରାମଦେବତୀ ମା ଅଛନ୍ତି ଆମ ନାଇପୁର ଗ୍ରାମରେ, ତାଙ୍କୁ ଡାକିବା।
ବଉଳ ମାଙ୍କୁ ଡାକିଲି ଜେଜେ ଟିକେ ବାପାଙ୍କୁ ଡାକିଲା, ଆଗକୁ ଯିବା। ଜେଜେଙ୍କର ବନ୍ଧୁ ଆଜି ବାପାଙ୍କର କଥା, ଆଗକୁ ଯିବା।
ପୁତଲା ସଙ୍ଗେ ଖେଳିଲା, ପିନ୍ଧିତ ନେଲା। ପୁତଲା ସଙ୍ଗେ ଖେଳିଲା, ପିନ୍ଧିତ ନେଲା। ଏବେ ନୀଳାଚଳ ଚୂଡ଼ା ଗଣିଛି ଖୋଳା। ଏବେ ନୀଳାଚଳ ଚୂଡ଼ା ଗଣିଛି ଖୋଳା। ସଙ୍ଗେ ଯିଏ ଖେଳିଲା, ତା ସଙ୍ଗେ ସିଏ ହାରିଲା। ସଙ୍ଗେ ଯିଏ ଖେଳିଲା, ତା ସଙ୍ଗେ ସିଏ ହାରିଲା।